ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 May, Tuesday. ଆଜି ମାସାନ୍ତ ଅଛି, ନାରଦ ଜୟନ୍ତୀ। ଆଜି ବିଶ୍ୱ ଶ୍ୱାସ ରୋଗ ଦିବସ ଅଛି, ରାଷ୍ଟ୍ରୀୟ ଏକତା ଦିବସ ଅଛି। ଏ ରାଷ୍ଟ୍ରୀୟ ଏକତା ଦିବସ ହେଉଛି ବସୁଧୈବ କୁଟୁମ୍ବକମ, ଆମର ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଅଛି। ଯେତେବେଳେ ଗୋଟେ ବ୍ୟକ୍ତି ସାରା ବସୁଧା ବା ବିଶ୍ୱ ବ୍ରହ୍ମାଣ୍ଡର ସବୁ ଲୋକଙ୍କୁ ଗୋଟେ କୁଟୁମ୍ବ ଭଳିଆ ଭାବି ନେବ, ତାର ସୋଲ, ତାର ଜର୍ଣ୍ଣି, ସୋଲର ଜର୍ଣ୍ଣି, ଯୋଉ ଆତ୍ମାର ଯାତ୍ରା ଯୋଉ ଅଛି, କମ୍ପ୍ଲିଟ ହେଇଯିବ, ପରମାତ୍ମା ସହିତ ମିଶିଯିବ। କାହିଁକିନା ସବୁ ଆତ୍ମା ପରମାତ୍ମା ପାଖରୁ, ଭଗବାନଙ୍କ ଆତ୍ମାରୁ ଆସିଛନ୍ତି ଆଉ ସେଠି ମିଶିବାକୁ ଅଛି ଆଉ ସେ ସମସ୍ତଙ୍କୁ ସମାନ ଭାବି ପାରୁଛି। ଏଠୁ ଏଇଟା ହଉଛି ବହୁତ ଗ୍ରେଟ୍ ହାର୍ଟର, ବହୁତ ବିଶାଳ ହୃଦୟ ଯୋଉମାନଙ୍କର, ସେଇମାନେ ଏଇଭଳି କରିପାରନ୍ତି। ଆଉ ଋଷି ମୁନି ମାନେ ଏମାନେ ଏ ଲେଭେଲକୁ ଆସିପାରନ୍ତି ଯେଉଁମାନେ ତପସ୍ୟାରତ। ଆଜି ବିଛା ରାଶିରେ ଚନ୍ଦ୍ରମା ଅଛନ୍ତି ବିଶାଖା ନକ୍ଷତ୍ରରେ 9ଟା 8 ପର୍ଯ୍ୟନ୍ତ, ତାପରେ ଆସିବେ ଅନୁରାଧା ନକ୍ଷତ୍ରକୁ।
ବରିୟାନ ଯୋଗ ଆଉ ପରିଘ ଯୋଗ ଅଛି, ଏ ଦିଟା ଯୋଗ ଏ ବହୁତ ଭଲ ଯୋଗ। ଆଜି ନାରଦ ଜୟନ୍ତୀ। ନାରଦ ହଉଛନ୍ତି, କୁହାଯାଏ ଯେ ତାଙ୍କୁ ଇଏ ହଉଛନ୍ତି ରିପୋର୍ଟର, ବେଷ୍ଟ ରିପୋର୍ଟର ହଉଛନ୍ତି ଫାଷ୍ଟ।
ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 14। ଆଜିଠାରୁ ଆଜି ହେଉଛି ପ୍ରତିପଦା, ଜ୍ୟେଷ୍ଠ କୃଷ୍ଣ। ଆଜିଠାରୁ ଆରମ୍ଭ ହେଉଛି ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସରେ ବେଶୀ ଶୁଭ କାର୍ଯ୍ୟ କରାଯାଇନଥାଏ। ଯେଉଁମାନେ ଜ୍ୟେଷ୍ଠ କନ୍ୟା କି ସନ୍ତାନ ପୁଅ ଅଛନ୍ତି, ବିବାହର କରିବା କଥା ନୁହେଁ, କିନ୍ତୁ ଶୁଭ ଦିନ ଦେଖି ବି କିଛି କାମ କରାଯାଇଥାଏ। ଆଜି କୃଷ୍ଣ ପକ୍ଷ ଅଛି। ଆପଣ ଜ୍ୟେଷ୍ଠ କୃଷ୍ଣ ପକ୍ଷରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ ଓ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମହାଦେବଙ୍କୁ ମଧ୍ୟ ପୂଜା କରିପାରିବେ। ଯେଉଁମାନଙ୍କର ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଆଜିର ଶୁଭ ସମୟ 8ଟା 29ରୁ 10ଟା 25, 1ରୁ 1:20, ଅପରାହ୍ନ 4ଟା 33ରୁ 5ଟା 19, ସନ୍ଧ୍ୟା 6ଟା 10ରୁ 6ଟା 55। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ରାତ୍ରର ଶୁଭ ସମୟ ମଧ୍ୟ 9ଟା 7ରୁ 11ଟା 20। ଆଜିର ରାହୁ କାଳ 2ଟା 56ରୁ 4ଟା 33, କାଳବେଳା 1:20ରୁ 2ଟା 56, ବାରବେଳା 6ଟା 52ରୁ 8ଟା 29। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାଇଁ କି କିଛି ଡିଷ୍ଟର୍ବ ଅଛି, କେୟାର ନେବେ। ଆଜି ଆପଣଙ୍କର ଗୋଟେ ବଡ଼ ପରିବର୍ତ୍ତନ ହବ। କୌଣସି ଠୋକର ଖାଇଲେ ଯେମିତି ପରିବର୍ତ୍ତନ ହୁଏ, ସେମିତି ଆଜି କିଛି ହବ। ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ନିଜର ବି ହେଇପାରେ। ଆଜି ଅନହେଲ୍ଦି ଖାଦ୍ୟ ଖାଆନ୍ତୁ ନାହିଁ। ଆଜି କେୟାରଫୁଲ ରୁହନ୍ତୁ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ଦିଟା ଶୁଣନ୍ତୁ। ବୃଷ ରାଶି, ଯାତ୍ରାରୁ କିଛି ଫାଇଦା ମିଳିବ। କିଛି ବିଗିଡି ଯାଇଥିବା କାମ ବି ସଜାଡି ହେଇଯିବ। ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁ କି ଚେଷ୍ଟା କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ଛୋଟ ଛୋଟ ସବୁ କାମକୁ କରିବାକୁ ପଡିବ। ଆଜି ଆପଣ କୌଣସି ବ୍ୟକ୍ତି ସହିତ କଳି ଝଗଡା ହେଇପାରେ। ଆପଣ ହେଲ୍ଥର ବି କେୟାର ନିଅନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କର୍କଟ ରାଶି, ପିଲାମାନଙ୍କ ସହିତ ଆଜି ଭଲ ରହିବ। ଅତି ଫ୍ରେଣ୍ଡଙ୍କ ସହିତ ଭଲ ରହିବ। ଆଜି କିଛି ହଠାତ୍ ମାଇଣ୍ଡକୁ ସବୁ କ୍ରିଏଟିଭ କଥା ଆସିବ। ଏକ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଅବଶ୍ୟ ଆଜି ଭଲ ଦିନ ଅଛି ଆପଣଙ୍କ ପାଇଁ କି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ନିଜର ସୀମା ଭିତରେ ରହିକି ସବୁ କାମ କରିବେ। ଖାଇବା ପିଇବା, ପର୍ସନାଲ କାମ, ପର୍ସନାଲ ଗ୍ରୋଥ, ଏଇସବୁରେ ଆଜି ଗୁରୁତ୍ୱ ଦେବେ। କିଛି ପର୍ସନାଲ ଜିନିଷ, ରୋଷେଇ ଘର ସାମାନ କିଣାକିଣି କରିବେ। ଗାଡି, ଭୂମି ସମ୍ବନ୍ଧିତ କିଛି ଷ୍ଟେପ ନେବେ। ଏଇ ସମୟରେ ନୂଆ ଗାଡି ଆପଣଙ୍କ ପାଇଁ କିଣିବା ଭଲ ନୁହେଁ। ମଙ୍ଗଳ ନୀଚରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି। ଇଲେକ୍ଟ୍ରୋନିକ ସାମାନ, ଗାଡିର ସବୁ ପ୍ରୋବ୍ଲେମ ହବ ତା ଦେହରେ, ଏବେ କିଣନ୍ତୁ ନାହିଁ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି ଶୁଭ ସମ୍ବାଦ ମିଳିବ। କିଛି ନିଜ ଅନୁସାରେ କାମ କରିବେ, ମିଟିଂ ସକ୍ସେସ୍ ରହିବ, କାମର କୌଣସି ଫାଇଦା ବି ମିଳିବ। ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ କିମ୍ବା ପଡ଼ୋଶୀ କିମ୍ବା ଅଫିସର କଲିଗଙ୍କ ସହିତ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି କିଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବଢିଯିବ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡିବ। ଆପଣ ଆଜି ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ ହେଇପାରେ କିମ୍ବା ଦାନ୍ତର ପ୍ରୋବ୍ଲେମ ହେଇପାରେ। କିଣାକିଣି କରିବେ, କିଛି ଭୁଲ ଡିସିସନ ନେଇଯାଇପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ଭୋମାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ନୂଆ ଆରମ୍ଭ ହବ, ଖୁସି ରହିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ, ଆଶୀର୍ବାଦ ମିଳିବ କିଛି ଗୁରୁଜନଙ୍କର। କୌଣସି ବିଗିଡି ଯାଇଥିବା ସିଚୁଏସନ ଆଜି ସଜାଡି ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଉଛି ହଳଦିଆ ରଙ୍ଗ। ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁ ରାଶି, ଯାତ୍ରା ଅଛି, ଖର୍ଚ୍ଚ ଅଛି, କୌଣସି ଜିନିଷ ଖରାପ ହେଇପାରେ, ସ୍ପେଶାଲି ଇଲେକ୍ଟ୍ରୋନିକ ସାମାନ। ଆପଣଙ୍କର ଗାଡି ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେବେ, କେୟାରଫୁଲ ରୁହନ୍ତୁ। ହେଲ୍ଥର ଇସ୍ୟୁ ଅଛି, ମେଡିସିନ କିଣିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଆଜି ଡିଷ୍ଟର୍ବ ବି ରହିବ। ଆପଣ କିଛି ମ୍ୟାଟରକୁ ନେଇକି ଆଜି କିଛି ଲାଭ ବି ପାଇବେ। ଭଲ ଫ୍ରେଣ୍ଡ ସହିତ ସମୟ କଟିବ, ଭଲ ଦିନ। ଶୁଭ ରଙ୍ଗ ଗୋଲ୍ଡେନ କଲର, ରେଡ୍ କଲର। ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। କୁମ୍ଭ ରାଶି, କର୍ମଯୋଗୀ ହେଇଯିବେ, ବହୁତ କାମରେ ବିଜି ରହିବେ, ଦାୟିତ୍ୱ ମିଳିବ, ନିଜକୁ ପ୍ରୁଭ କରିପାରିବେ। କୌଣସି ଦାୟିତ୍ୱ ନେଇକି ଯାତ୍ରା କରିବେ, କାମକୁ ନେଇକି, କ୍ୟାରିୟରକୁ ନେଇକି ଷ୍ଟେପ୍ ନିଅନ୍ତୁ, କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଭାଗ୍ୟ ସାଥୀ ଦେବ, ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଯାତ୍ରା କରିପାରନ୍ତି, ପବିତ୍ର ଜାଗାକୁ ଯାତ୍ରା କରିବେ। ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। ଆପଣଙ୍କୁ ନୂଆ ଚିନ୍ତାଧାରା କିଛି ମନକୁ ଆସିବ। ଖୁବ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର। ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଆଜି ମଙ୍ଗଳବାର ଅଛି, ମଙ୍ଗଳ ଏବେ ନୀଚରେ ଅଛନ୍ତି। ଏହି ସମୟରେ ଲାଲ ଜିନିଷ କିଣିବା, ଗାଡି କିଣିବା, ଇଲେକ୍ଟ୍ରୋନିକ ସାମାନ କିଣିବା ଆଦୌ ଭଲ ନୁହେଁ। ଆପଣ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ଭୋମାୟ ନମ ଜପ କରନ୍ତୁ, ହୋମ କରନ୍ତୁ, ରୋଷେଇ ଘରକୁ ସବୁ କ୍ଲିନ କରନ୍ତୁ, ସଫା କରନ୍ତୁ। କିଛି ମଙ୍ଗଳଙ୍କୁ, ମଙ୍ଗଳ ରୋଷେଇ ଘରେ ଅଛନ୍ତି, ତେଣୁ ରୋଷେଇ ଘରେ ଖାଦ୍ୟ ହୁଏ, ମଙ୍ଗଳଙ୍କୁ ଖାଦ୍ୟ ଦିଅନ୍ତୁ, ହୋମ କରନ୍ତୁ, ଓಂ ଭୋମାୟ ନମ ଜପ କରନ୍ତୁ। ମଙ୍ଗଳ ଅଛନ୍ତି ପାଣିରେ, ଏଇଟା ପାଣି ଘର, ପାଣିରେ ଦୀପ ଟିକେ, ମଙ୍ଗଳ ନିଜେ ହଉଛନ୍ତି ନିଆଁ, ପାଣି ଘରେ ରହିଛନ୍ତି, ପାଣିରେ ପ୍ରବାହିତ କରନ୍ତୁ। ଗୋଟେ ଠୋଲାରେ ଦୀପଟିଏ ଜାଳିକି ତା ଦେହରେ ଟିକେ ପେଡା ରଖିଦେବେ, ଲାଲ ଫୁଲ ରଖିବେ, ଆପଣ ବହି ଯାଉଥିବା ପାଣିରେ ପ୍ରବାହିତ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ।